ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଜି ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଅଛି କୁମାର ପୂର୍ଣ୍ଣିମା। ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା। ଚାଲନ୍ତୁ ବା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ସଂକ୍ରାନ୍ତି, ଗୁରୁବାର, ପୂର୍ଣ୍ଣିମା। ତ ବାବୁ ସକାଳୁ ସକାଳୁ ଉଠି ପାଣି ପାଇଁ ତାଙ୍କୁ ବିଦା କଲି। ଚାଲି ଘରଦ୍ୱାର ଗୋଳେଇବି। ବାବୁ ପାଣି ନେଇକି ଆସିଲା ପରେ ଗାଧୋଇ ପାଧେଇ ମନ୍ଦିର ବାହାରିବେ। ଆଉ ରାତିରେ ତ ଜାଣିକି ବର୍ଷା ହେଇଛି, ପୁରା ଶୀତ ଲାଗୁଛି। କୁଆଁରୀ କାଲି କୁଆଡ଼େ କୁଆଡ଼େ କୁଆଁର ପୁନେଇ ପୂଜା କରିଦେଇଛନ୍ତି, ତ ସେଥିଲାଗି ବୋଧେ ମୋତେ ଲାଗୁଛି କୁଆଁରୀ ଡାଲାରେ ଶୀତ କାଲିଠୁ ପଳେଇ ଯାଉଛି। ଆଜି ଭୋରୁ ଯେଉଁମାନେ ବି ମାନେ ପୂଜା କରିଛନ୍ତି, ସତରେ କୁଆଁରୀ ଡାଲାରେ ଶୀତ ଆସେ କହନ୍ତି, ପୁରା ସେ ଶୀତ ଲାଗୁଛି କେତେ ଜୋରେ। ତାପରେ ବି ବର୍ଷା ଟିକେ ହେଇଛି ତ ସେଥିଲାଗି ଟିକେ ଅଧିକ ଶୀତ ଲାଗୁଛି। ତ ଚାଲନ୍ତୁ ଯିବା, କାମଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗରମ ପାଣି ବସେଇ ନେଇଛି। ବାବୁ ଗାଧେଇଲେ ମନ୍ଦିର ଯିବେ। ଛୋଟ ଟବ୍ଟା, କାରଣ ବଡ଼ ଟବ୍ଟା ମୋର ଫାଙ୍କା ନାହିଁ। ଦେଖନ୍ତୁ, ବିରି ବାପରେ ଉତୁରି ପଡ଼ିଛି। ଆଉ ମୁଁ ସେଥିଲାଗି ଗୋଟେ କଡ଼େଇ ଭିତରେ ରଖିଦିଏ। ବିରି ଚାଉଳ ବାଟିଲେ ଥାଉ, ଗାଧେଇକି ଆସିଲେ ତାକୁ କଢ଼ାକଢ଼ି କରିବି। ଅଧା କାଢ଼ିଦିଏ ଛୋଟ ଟବ୍କୁ, ନହେଲେ ମୁଁ କ'ଣ କରେ ନା ଗୋଟେ ଟବ୍ ରଖିକିନା ତାକୁ କଡ଼େଇ ଭିତରେ ରଖିଦିଏ। ଦେଖନ୍ତୁ କେମିତି ଫୁଲି ବଉଳି ଯାଇଛି ପୁରା। ଏଇ ପିଠାଟା ବଢ଼ିଆ ଲାଗିବ, ସେଥିଲାଗି କଡ଼େଇ ଭିତରେ ରଖିଦେଇଥିଲି। ତାକୁ ଆଉ ଗୋଟେ ଛୋଟ ଜାଗାରେ କାଢ଼ିକି ଯାହା କରିବି। ଚାଲିଲି, ଆଗ ଓଳିଆ ଫୋଳିଆ କରିବା। ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ପୁରା ସକାଳୁ ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଆଜି ଗୋଟେ ନୂଆ ଜିନିଷ ଷ୍ଟାର୍ଟିଂ ହେବ, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ ଦେଖାଉଛି କ'ଣ ଷ୍ଟାର୍ଟିଂ କରୁଛି। କେତେ ସାରା ସବୁ ମୁରୁଜ ମୁଁ ରଖିଥିଲି, ମାନେ ଆର ବର୍ଷ ସରିଯାଇଥିଲା, ଆଉ ଯାହା ବଳିଥିଲା ଓଷା ପରେ ପରେ ସବୁ ରଖିଥିଲି। ସବୁ କଲର୍ ମୋର ଅଛି। ତ ବର୍ତ୍ତମାନ ଯିବା, ଝୋଟି ପକାଇବା, ଆଜି ଷ୍ଟାର୍ଟ କରିବା ପୂର୍ଣ୍ଣିମାରୁ। ଆଉ ଘର ଦ୍ୱାର ତ କାଲି ପୋଛା ଧୁଆ ହେଇସାରିଥିଲା, ଆଜି ଆଉ କିଛି ଟେନସନ୍ ନାହିଁ, ଖାଲି ଚିତା ପଡ଼ିବ। ପାଣି, ଗଙ୍ଗା ପାଣି ଛିଞ୍ଚି ଦେଇଛି। ତ କାଳିଆ ଏଠି ଆଣି ଫୁଲ ଦେଖନ୍ତୁ ଦେଇ ସାରିଲୁଣି। ଠାକୁରଟା ପୂଜା କରିବା ଚିତା ଫିତା ପକାଇ ସାରିଲା ପରେ। ତ ଦେଖନ୍ତୁ, ଏଇ ଟାଇପ୍ର ଫୁଲ ପକାଇ ଦେଇଛି। ଆଉ ଏଇଠି ତ ପ୍ଲେସ୍ ନାହିଁ ଛୋଟଟା, ତ ସେଥିଲାଗି ବୃନ୍ଦାବତୀ ମୂଳେ ତ ଯାହାହେଲେ ଚିତା ପଡ଼େ ପକେଇ। ଦେଖନ୍ତୁ, ବର୍ତ୍ତମାନ ବାବୁ ପଳେଇ ଆସିଲେ ମାର୍କେଟରୁ। କ'ଣ ପରିବା ଧରିକି ଆସିଛନ୍ତି? ମନ୍ଦିର ଗଲେ, ପରିବାପତ୍ର ଧରିକି ଆସିଲେ। ମୋର ଝୋଟି ପକା, ପୂଜା ପୂଜି ସବୁ ପୁରା ଶେଷ। କ୍ଷୀରଟା ବି ଆଣିକି କାଢ଼ି ନାହାନ୍ତି, ପରିବା ଭିତରେ ଥୁଆ ହେଇଛି। ଦେଖୁଛ, ତା ଭିତରେ କାଢ଼ିଦେବା କଥା ନା। ଆଉ ପଳେଇ ଆସିଛି ଆମର ବନ୍ଧାକୋବି, ସଜନା ଛୁଇଁ। କ'ଣ ଗୋଟେ ଆଣିଛ? କେତେ ଟଙ୍କା କି ଗୋଟାକୁ? ଗୋଟାକୁ 10 ଟଙ୍କା। ଆଉ ଗାଜର ଆଣିଛନ୍ତି, ବଢ଼ିଆ ଗାଜର ହେଇଯାଉଛି, ଗୋଟେ ଖାଇଦେବି କାଟିକି, ଫ୍ରେଶ୍ ଗାଜର ପୁରା। ଆଉ ଆଳୁ କିଲେ, ଭେଣ୍ଡି କ'ଣ ଏମିତି ଆଗୁଡ଼ ମାଗୁଡ଼ ଆଣିଛନ୍ତି। ଆଉ କଞ୍ଚା ଲଙ୍କା କହିନି ମାନେ ସେ ଆଣିନାହାନ୍ତି। ଧନିଆ ପତ୍ର ଥିଲା, ହେଇଯିବ ଏଇନେ। ଡାଲମା ଟିକେ କରିଥାନ୍ତି, କରିବି ବୋଲି ଭାବିଛି। ସେ ତ ସାରୁ କହୁଥିଲେ, ମନା କଲି, କ'ଣ ସାରୁ ଫାରୁ ପକେଇଲେ ଅଧିକା ହେଉଛି, ସେ ଖାଇବେନି ସେ ନାଳୁକା ସାରୁ। ତେଣୁକରି ସେଇ ଆଳୁ, ବାଇଗଣ, ଗାଜର ଫାଜର, ଆଗୁଡ଼ ମାଗୁଡ଼ ପକେଇକି ଡାଲମା ଟିକେ କରିଦେବା। ଆଉ କ'ଣ ଟିକେ କରିବା? ଆଉ ଏଇନେ ତ ପିଠା ପ୍ରୋଗ୍ରାମ ଅଛି, କରିବା ପିଠା। ପିଠା କି ପିଠା କରିବି? ଆସିକି ତାଙ୍କୁ ପୁରା ମାନେ ପଳେଇ ଆସିଲି ମନ୍ଦିରରୁ, ଯାଇଥିଲି ଚାଲି ଚାଲିକି, ପରିବାପତ୍ର ଧରିକି ପୁରା ଝାଳ ଗାଧେଇ ପଡ଼ିଲାଣି, ପୁରା ଥକା ହେଇକି ଶୋଇ ପଡ଼ିଲଣି। ତ ମୁଁ ପରିବାପତ୍ର ଖାଲି କରିଦେଲି, ଯାଉଛି କ୍ଷୀର ଫୁଟେଇ ଦେଇକିରି ପିଠାପଣା କଲେ ଖିଆ।
ରୋଷେଇ ଘରେ କ'ଣ କରୁଛୁ କ'ଣ?
ପିଠା କରୁଛି, ଦେଖ, ପୁରା ମାନେ ଏମିତି ସେ ପିଠା ହେଇଛି ଯେ ପୁରା।
ଭୋକ ଲାଗିଲାଣି ନା?
ଚାଲ, ଦେଖିଲ।
ବର୍ଷା ହେଇଗଲାଣି କି ଆଉ ଭାବୁଛି ଯିବିନି।
ବର୍ଷା ହଉଛି ସେଠି।
ଯିବିନି ଭାବୁଛି, ବର୍ଷା ଜୋର ହେଲାଣି।
ବର୍ଷା ହଉଛି। ତମେ ନିଜେ ଦେଖିଲ, ପିଠା ମୁଁ ପୁରା କରିଛି, ପୁରା ତୁଳା ତୁଳା। କେବେ ହାତ ଧରିଛ ନା ତାଠାରୁ?
ଓ ମାଇ ଗଡ୍, ବର୍ଷାଟା ଏତେ ଜୋର ହଉଛି, ଦେଖିପାରୁଥିବେ କେତିକି ଜୋର ବର୍ଷା ହଉଛି। ଏ ବାବାରେ! ଏତିକି ଜୋର ବର୍ଷା। କ'ଣ ହେଇଛି?
ଇଟିଲି ଖାଇବ ନା ଚକୁଳି ଖାଇବ?
ତୁ କ'ଣ ଦବୁ?
ମୁଁ ଇଟିଲି କରିଛି, ନଡ଼ିଆ ତ ଆଣିଲୁନି।
ହଁ, ମୁଁ ଇଟିଲି ଖାଇଦେବି ନହେଲେ ଆଉ ଦେ।
ଚଟଣି କରୁଛି, ଇଟିଲି ଖାଇଦେବ।
ହଁ।
କ୍ଷୀର ଯାହା ଖାଇବ। ଆଉ ଗୋଟେ ଯୋଗାଡ଼ ଦେଇ ଯାଉଛି। ଚାହା ପିଇବ କି?
ହଁ।
ଚାହା ପିଇବ?
ନା, କ'ଣ ବି ସେ ଇଟିଲି ବା କଲୁ, ପୁଣି ତା ଦେହରେ ଇଟିଲି ଇଏ ପକେଇଛୁ।
ଏତାକୁ କରିଦେଇଛି, ଛୋଟ ହେଇଛି ସେମାନେ 8ଟା ଉଠୁଛି, ତମେ ତାର ଦି ଚାରିଟା ଖାଇବ। ଆଉ ଗୋଟେ କରିଦେବି। ଦେଖୁନ, ମାନେ କେତେ ଫୁଲି ଯାଇଛି, ବଳି ଯାଇଛି। ଆସ।
ଚା ପିଇ ସାରିଲୁଣି?
ନା, ଚା ଟିକେ ପିଇଦେବା।
ମୁଁ ପିଇବିନି, ତୋର ପିଇବି ଦେ ପିଇ।
ଚା କରିଛି ବା, ଅଦା ଫଦା ପକେଇକି, ତେଜପତ୍ର ପକେଇକି ଚା ଟିକେ ପିଇଦିଅ। ପିଠା ଚଟଣି ଖାଇବ ନହେଲେ କ୍ଷୀର ଇଏ ଖାଇବ? କ'ଣ ଖାଇବ କୁହ, ସଜେଇବି ସାଙ୍ଗେ ସାଙ୍ଗେ।
ମତେ ପିଠା ଚଟଣି ଦେଇଦେ।
କ୍ଷୀର?
ଖାଇଦେବି। ନା।
ମୁଁ କ୍ଷୀର ଲଗେଇ ଖାଇବି।
ଦେ ଦେ, ଜଲ୍ଦି ଦେ, ମୁଁ ଟାଇମ୍ ହେଲାଣି ଆସିକି।
ବର୍ଷା ହଉଛି, ଟିକେ ଚା ପିଇଦିଅ, ଭଲ ଲାଗିବ। ଟାଣ।
ଆରେ, ତ ଟାଣ ଟାଣ, ଆମର ଭୋକ ଲାଗିଲାଣି ତ। ଏତେ ନରମ ହେଇଛି, ପୁରା ବହୁତ ପୁରା ସଫ୍ଟ ହେଇଛି ପିଠା।
ତମେ ସବୁବେଳେ, ମୁଁ ସବୁବେଳେ ପିଠାଟା ନରମ କରେ, ସାଙ୍ଗେ ସାଙ୍ଗେ ବାଟିରେ ଯୋଉ ପିଠାଟା କରେ ତମେ।
ସେ ତଳୁ ତଳରୁ ଚାଉଳ ଇଏ ଟିକେ ଇଏ ହେଇଯାଏ, ରହିଯାଏ ସେ ଆଉ।
ବାଟି ସାଙ୍ଗେ ସାଙ୍ଗେ ଯେତେବେଳେ ଯୋଉ ପିଠାଟା କରେ ଟିକେ ଟାଣିଆ ହୁଏ। କାଲି ରାତିରେ ବାଟିଥିଲି।
ପୁରା ନରମ। ଇଟଲି ସାଙ୍ଗକୁ ଚଟଣି, ଏଟା ବାଦାମ, ବାଦାମ ନା?
ହୁଁ, ବାଦାମ।
ବାଦାମ ସାଙ୍ଗ ଚଟଣି, ଚା।
ଟିକେ ଗରମ।
ପିଇଦବା, ପିଇ ଦେଇକି ଖାଇଦବା, ଖାଇଦେଇକି ସବୁ ପଳେଇଯିବା।
ମୁଁ ଚା ପିଇ ସାରିଲା ପରେ ଖାଇବି। ଏ ଜାଣିଛ ନା ଗୋଟେ ଜିନିଷ, ଗାଁରୁ ଅଳତା ଆଣିଥିଲି, କଣ ଏମିତି ଚିକ୍ ଚିକ୍ ଦେଖାଯାଉଛି?
କାହିଁକି? ହଁ ବି, ଗୋଟେ ଅଳତାର ଦିଟା କଲର ଦେଖାଗଲାଣି।
ନାଲି ଦେଖାଯାଉଛି, ବୋଧେ ମତେ ଲାଗୁଛି କ୍ଲିୟର ଆସିବ ନାଇଁ? ଆଜି ଷ୍ଟାଇଲ ଲଗେଇଛି।
ଆଚ୍ଛା ହଉ, ତୁ ଷ୍ଟାଇଲରେ ଲଗା, ସେ ଚା ବି ଷ୍ଟାଇଲରେ ପିଇଦେ, ଖାଇବି ଯାଉଛି ମୁଁ।
ସତ କଥା କହିବେ, ଆପଣମାନେ କ୍ଷୀର ଆଉ ଇଟିଲି ପିଠା ଖାଆନ୍ତି କି ନାହିଁ? କାହାକୁ ଇଟିଲି ପିଠା କ୍ଷୀର ଭଲ ଲାଗେ, ଚାହାରେ ଭଲ ଲାଗେ, କାହାକୁ ଚଟଣି ତରକାରୀରେ ଭଲ ଲାଗେ, ମଟର ଫୁଟ ତରକାରୀ, ବୁଟ ତରକାରୀ। କିନ୍ତୁ ମୋର କ୍ଷୀର ହେଲେ, ଚକୁଳି ପିଠା ହଉ, ଇଟିଲି ପିଠା ହଉ, ପିଠାପଣା ହେଲେ ମୁଁ ଟିକେ କ୍ଷୀରରେ ହେଲେ ଖାଇଦିଏ, କି ଚିତଉ ପିଠା ହଉ। କିନ୍ତୁ ବାବୁଙ୍କର ଟିକେ ତରକାରୀ ନହେଲେ ଚଟଣି। ତ ମୋର ତ ଫେଭରାଇଟ୍ ପିଠା ନା, ପିଠା ସାଙ୍ଗକୁ କ୍ଷୀର। ଆପଣମାନଙ୍କର କ'ଣ ପସନ୍ଦ, ଆପଣମାନେ କମେଣ୍ଟ କରିବେ। ଲୋ, ଦେଖୁଥିବେ କେତେ ବରଷା, କି ଘଡ଼ଘଡ଼ି ଛେଚୁଛି, ବର୍ଷା ଗାର୍ଜୁଛି। ବାବୁ ତାଙ୍କର ଡ୍ୟୁଟି ଗଲେ, ମୁଁ ଚାଲିଲି ରୋଷେଇ କରିବି। କାଳିଆ ଅନେଇକି ହସୁଛନ୍ତି। କେତେ ଜୋରେ ବର୍ଷା ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଚାଉଳ ଗୁଣ୍ଡ କରିଥିଲି, ଏବେ ଅଛି। ତ ପରିବାଟି କାଟି ନେଇଛି, ଡାଲମା ଗୋଟେ କରିବା। ଭେଣ୍ଡି କାଟିଥିଲି ଭାଜିବା ପାଇଁ ଛୋଟ ଛୋଟ ପିସ୍ କରି। ଗୋଟେ ମନ ହେଲା, ଚାଉଳ ଗୁଣ୍ଡ ତ ଅଛି, ଚିପ୍ସ କରିଦେବା, ତ ତାକୁ କରିବି। ତ ଦେଖିପାରୁଥିବେ ପ୍ରବଳ ବର୍ଷା ସକାଶୁ କପଡ଼ା ତ ସବୁବେଳେ ଆମର ଜାଣିକି ଇଏ ଯେତେବେଳେ ବାଥରୁମ୍ ଯିବେ ମାନେ ଆମର ପୋଛି ପୋଛି ହେଇକି ଖାଲି 10 ଖଣ୍ଡ ଓଦା। ପୁଣି ପ୍ୟାଣ୍ଟ ସାର୍ଟ ସବୁ ସଫା କରିବାକୁ ମଡ଼େଇ ଦେଇଥିଲି। ଦେଖନ୍ତୁ, ଦୁଇଟା ତାର ମୋର ପୁରା ଫୁଲ୍ ହେଲା, ଦୁଇଟା ତାର ପୁରା ଫୁଲ୍। ବାକି ଯେତିକି ସବୁ ଟିକେ ଟିକେ ଓଦା ଥିଲା ତାକୁ ଫ୍ୟାନ୍ରେ ପକେଇଛି। ଆଉ ବର୍ଷାରେ ତ ଶୁଖିବନି। 10:30, 11ଟା ପାଖାପାଖି ହେଲାଣି। ପରିବାପତ୍ର କଟାକଟି ସରିଯାଇଛି, ଖାଲି ରୋଷେଇ ଖଣ୍ଡ ହେବ। ଟିକେ ବସିକି ଟିକେ ଘରକୁ ଟିକେ କଥା ହେବା। ତ ମୋର ଫାଇନାଲି ରୋଷେଇ ସରିଗଲାଣି ଆଉ 12:30 ହେଇଗଲାଣି। ତ ସେଥିଲାଗି ଭାବିଲି ଚାଲି ଚିପ୍ସଟା କରିଦେବା। ଲାଷ୍ଟକୁ ଟିକେ ଅଧିକା ହେଲା, ସବୁ ପକେଇଦେଲି। ମୁଁ କହିଲି ଆଉ ଦୁଇଥର କ'ଣ କରିବି, ଅଳ୍ପ ଅଳ୍ପ ଏକାଥରେ ପକେଇଦେଲି, ଟିକେ ଅଧିକା ହେଇଯାଇଛି। ତ ଛଣା ସରିଗଲା, ଏତକ ଛାଣି ଦେଇଛି। ଦେଖନ୍ତୁ, ଟିକେ ଚାଉଳ ଗୁଣ୍ଡ ପକେଇ ଛାଣିଦେଲେ ମୁସ ମୁସ ଲାଗି ଭାତରେ ଖାଇବା ଗରମ ଗରମ। ତାପରେ ଅରୁଆ ଡାଲମା ବି ହେଇଛି। ତାପରେ ବର୍ଷା ପାଗକୁ ଟିକେ ଛଣାଛଣି ଟିକେ ଆହୁରି ଟେଷ୍ଟ ବି ଲାଗିବ। ବାବୁ ଆସି ପହଞ୍ଚିଗଲେ, କିନ୍ତୁ ରେନିକୋଟା ଛାଡ଼ି ଦେଇକି ଆଇନ୍ତି। ଯଦି ଗଲା ବେଳକୁ 2ଟା ବେଳକୁ ବର୍ଷା ହେବ, ତାହେଲେ କ'ଣ ହେବ?
ମତେ କ'ଣ କହିବୁ? ଭଲ କଥା କର।
ଭଲେଇ କଥାବାର୍ତ୍ତା କର ତ କହିନି ମୁଁ।
ମୁଁ କଥାଟା ଶିଖିଲି।
ନା, ଯୋଉ
ତୁ ଟାଇମ୍ ଟାଇମ୍ ଟାଉନରୁ ଆଇଛୁ ବୋଲି ତୁ କଥା କହିଦେଲୁ।
ହଁ, ମୁଁ ଏ କଥା କହିଲି, ମୁଁ ମିଛୁଆଟା। ଶୁଣ, ଖାଅ ମୁଗ ଡାଲି ପକେଇକି, ସଜନା ଛୁଇଁ ପକେଇକି, ତମ ଫେଭରାଇଟ୍।
ଖାଇବି।
ହଁ, ମୁଁ ଖାଇବି ଯେ ମୋତେ ଇଚ୍ଛା ନାହିଁ ଟିକେ, ତମେ ଖାଉନ।
ଚିପ୍ସ ତ ଭଲ ଲାଗୁଛି।
ଭଲ ଲାଗୁନି? ହଁ, ଗୁଆ ଘିଅ କରି।
ୟାର ଯଦି ସାରୁ ପକେଇଥାନ୍ତା ଭଲ ଲାଗିଥାନ୍ତା, ମୁଁ ଟୋଟାଲ ଖାଇନଥାନ୍ତି।
ତମେ ସାରୁ ଏତେ ଭଲ ପାଉନ, ତାପରେ ଏଇ ଯେଉଁ ନାଳୁଆ ସାରୁ, ମୁଁ ସେଇଥିପାଇଁ ମନା କଲି। ସେମିତି ସବୁ ଗାଜର ବାଛିକି ଖାଇଛ, ନ ଖାଇବ ରଖିଦବ।
ଆଳୁ, ବାଇଗଣ,
ସଜନା ଛୁଇଁ, ମୁଗ ଡାଲି ତମେ କର, ଭଲ ଲାଗେ, ହଁ।
ଇଏ ପକେଇଛୁ ଏତିକି ନର୍ମାଲ ଡାଲି ପକେଇ କରୁଛୁ, ଭଲ ଭଲ, କିନ୍ତୁ ୟା ଦେହରେ ଇଏ ପକେଇଲେ ଜମା।
ପାମ୍ପଡ଼ ଅଛି କି? ତେଲ କଡ଼େଇ ଅଛି, ଛାଣିଦେବି ଏଇଟା।
ଜମା ନୁହଁ, ତୁ ତୋର ଖାଇବୁ ଦେଇ ସେଠି।
ନାଇଁ ନାଇଁ, ମୋତେ ସେ ପାମ୍ପଡ଼ ଭଲ ଲାଗୁନି।
ମେଟେ ଦରକାର ନାହିଁ।
ସାଧା ପାମ୍ପଡ଼ ଆଣିଛ ତ ଏଇଠି, ଭଲ ଲାଗୁନି। ଅଧ କିଲୋ କିଲେ ଲେଖା ଧରି ଚାଲି ହୁଅନ୍ତି ଏଇ କେତେବେଳେ କେମିତି। ସେଥିପାଇଁ ଭେଣ୍ଡି କାଟିଥିଲି ଭଜା କରିବା ପାଇଁ।
ତୁ ଭାଇ ବଡ଼ଲୋକିଆ କଥା, ତୁ ପାମ୍ପଡ଼ ଛାଣି, ମୋର ଶାଗ ପଖାଳ ହେଇଗଲେ ଖାଇବି।
ସେ କଥା ନାହିଁ, ମୁଁ ଭଜା କରିବା ପାଇଁ କାଟିଥିଲି, ମନ ହେଲା ପୁଣି କ'ଣ, ମୁଁ କହିଲି ନାଇଁ, ଛାଣିଦେବା ତାକୁ, ଚାଉଳ କ'ଣ ଥିଲା।
ଆଜି ଅରୁଆ ବୋଲିକି ସେଇଥିପାଇଁ କହୁଛୁ ପାମ୍ପଡ଼ ଛାଣିବା ପାଇଁ।
ହୁଁ, ବିନା ପିଆଜ ରସୁଣ।
ମୁଁ ଖାଇବି।
ଦେଖାଅ, ଖାଅ।
ପାମ୍ପଡ଼ ଅଛି କେତେ?
ଆଉ ଅଳ୍ପ ଖଣ୍ଡ ଅଛି। ସେ ସାଧାର ଏତେ ବାଗ ଲାଗୁନି। ଘର ପାମ୍ପଡ଼ ଖାଇକି ଯୋଉ ରାଗୁଆ ରାଗୁଆ, ସେ ପାମ୍ପଡ଼ ନାହିଁ, ସରିଗଲାଣି, ବୋଉ ଦେଇଥିଲା।
ସେଇଟା ବା। ଏଇ ଗାଁ ଗଲେ ସେଥର ଦେଖିନି।
ସିଏ ତ କହିବ ଅଧ କିଲୋ କିଲେ ନେଇଯାଅ, ତମେ ନେଇଯାଉଛ ଅଧ କିଲୋ କିଲେ ଲେଖା।
କିଏ?
ସେଇ ଯୋଉ ସ୍ତ୍ରୀ ଲୋକଟା ଯୋଉ ବିକ୍ରି
ସେ ଆପଣ 250 ଦବ। ଆଉ ତ ତାର ତ ଗୋଟେ ପ୍ୟାକେଟ ଏତିକି ଅଛି ହାଫ କିଲୋ, ଆଉ ଗୋଟେ ଏତିକି ଅଛି ହାଫ କିଲୋ, ଆଉ ଗୋଟେ ଅଛି ଏତିକି ବଡ ପ୍ୟାକେଟ କିଲେ।
ଦେଖାଅ କେମିତି କଣ ଡାଲମା କ'ଣ ଅଧିକ ନାହିଁ କି? ଶୁକେଇ ଶୁକେଇ ଗୋଳେଇଛ, ଖାଲି ଗୋଳଉନ, ଡାଲମା ଆହୁରି ଅଛି।
ଗୋଟେ କାମ କରିବି।
ତଣ୍ଟି।
କଡ଼େଇଟା ଅଛି, ତରକାରୀ ଅଛି କେତେ?
କଡ଼େଇ ନାହିଁ, ପ୍ରେସର ଡାଲମା।
ପ୍ରେସର ଡାଲମା ଅଛି, ପ୍ରେସର ଆଣି ଢାଳି ଦେ ପାଣି।
ଏ ସବୁବେଳେ ତରକାରୀ ଯେତେ ଥିବ ସେ ଲଗେଇ ଲଗେଇ ଖାଇବେ। ଆମେ ମାନେ ସିନା ଲଗେଇକି ଖାଇବୁ ଝିଅ ପିଲା, ତମେ ପୁଅ ପିଲା ଗୁଳେଇକି ସୁଡ଼ୁସୁଡ଼ିଆ ଖାଇବା କଥା। କିନ୍ତୁ ମୁଁ ସୁଡ଼ୁସୁଡ଼ିଆ ଖାଇବି, ସିଏ ଶୁଖିଲା ଶୁଖିଲା ଖାଇବେ।
ଏଠି ଉଲ୍ଟା ହଉଛି, ମୁଁ ଶୁଖିଲା ଖାଇବି, ତୁ ସୁଡ଼ୁସୁଡ଼ୁ କରି ଖା।
ରେନିକୋଟ ଛାଡ଼ିକି ଆଇଛ, 2ଟା ବାଜିଲେ ବେଳକୁ ଯଦି ବର୍ଷା ହବ କ'ଣ କରିବେ? ପୁଣି ଆଣିବା କଥା ନା ନାଇଁ ଯାହା।
ବର୍ଷା ଆମେ କଣ କରିବି? ପଲିଷ୍ଟର ସାର୍ଟଟା ଦବୁ ମୁଣ୍ଡରେ ଗୋଟେ ଦିନ।
ପଲିଷ୍ଟର ଶାଢ଼ୀ ନା, ପଲିଷ୍ଟର ଶାଢ଼ୀ ନହେଲେ ପାଣି ଗଳିବନି। ଜରି ହେଇଛି ନା କ'ଣ ପଲିଷ୍ଟର ଶାଢ଼ୀଟା ଟି?
ପାଣି ସେଠି ଥୋଇଛି। ଆଉ କ'ଣ ଦେବି ନା କ'ଣ? ନା ମୁଁ ଆସିଲି ଖାଇବି ତାହେଲେ। ତ ବର୍ତ୍ତମାନ ଚାଲିଲି ମୁଁ ଖାଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ନା କ'ଣ କହୁଛ?